କୋଭିଡ଼ ମହାମାରୀରେ ଏବଂ ଯେଉଁଟା ବାହାନାଗା ରେଳ ଦୁର୍ଘଟଣାରେ ଆମେ ରକ୍ତର ଆବଶ୍ୟକତାର ଘୋର ଅଭାବ ଦେଖିଥିଲୁ ବାହାନାଗା ଇଏରେ, ଯେଉଁଟାକି ବହୁତ ଜଣ ରକ୍ତ ଦେବା ପାଇଁ ଆଗେଇ ଆସିଥିଲେ ଯୁବପିଢ଼ି ପାଖରୁ।
ଡାକ୍ତର ଆଶିଷ ବାରିକଙ୍କ ଜନ୍ମଦିନ ଉପଲକ୍ଷେ ବିଶାଳ ରକ୍ତଦାନ ଶିବିର। ଯୋଗଦେଇ କରନ୍ତୁ ରକ୍ତଦାନ। ରକ୍ତଠୁ ନାହିଁ କିଛି ମହତ୍ ଦାନ। କଥାରେ ଅଛି, ରକ୍ତଦାନ ଜୀବନ ଦାନ। ରକ୍ତଦାନ କରିବା ଦ୍ୱାରା ଆପଣ କାହାର ଜୀବନ ବଞ୍ଚାଇଥାନ୍ତି। ଏହା ସହିତ ରକ୍ତଦାନ କରିବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ଦିନକୁ ଦିନ ଆମ ରାଜ୍ୟ ଓଡ଼ିଶାରେ ସଡ଼କ ଦୁର୍ଘଟଣା ବଢ଼ୁଥିବାରୁ ରକ୍ତର ଆବଶ୍ୟକତା ବହୁତ ବଢ଼ିଯାଇଛି। ମେଡ଼ିକାଲରେ ଦୁର୍ଘଟଣାଗ୍ରସ୍ତ ହୁଅନ୍ତୁ କି ଅପରେସନ୍ ଟେବୁଲରେ ଥିବା ରୋଗୀ ଅବା କେଉଁ ପ୍ରସବ କରିବାକୁ ଯାଉଥିବା ଗର୍ଭବତୀ ମା, ସମସ୍ତଙ୍କର ଜୀବନ ବଞ୍ଚାଇବା ପାଇଁ ରକ୍ତ ନିହାତି ଆବଶ୍ୟକ। ଆଉ ଏହି ରକ୍ତର ଆବଶ୍ୟକତାକୁ ଲକ୍ଷ୍ୟ କରି ଆମ ଆଳିକନିକା ଯୁବ ସମନ୍ୱୟ ପକ୍ଷରୁ ଏ ମାଟିର ସୁଯୋଗ୍ୟ ସନ୍ତାନ ତଥା ସୁନାମଧନ୍ୟ ବ୍ୟକ୍ତିତ୍ୱ ଡାକ୍ତର ଆଶିଷ କୁମାର ବାରିକଙ୍କ 50ତମ ଜନ୍ମଦିନ ଉପଲକ୍ଷେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ
ଜୟ ଜଗନ୍ନାଥ। ମୋ ନାଁ ସୁଧୀର କୁମାର ରାଉତ। ଆମର ଆସନ୍ତା ଚଳିତ ମାସ 23 ତାରିଖ ଗୁରୁବାର ଦିନ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ କରାଯାଉଛି। ଆୟୋଜିତ ହେଉଛି ସେଇ ମହାନ ବ୍ୟକ୍ତିଙ୍କ ନାଁରେ, ଯିଏକି କେନ୍ଦ୍ରାପଡ଼ା ମାଟିର ସୁଯୋଗ୍ୟ ସନ୍ତାନ ଡକ୍ଟର ଆଶିଷ କୁମାର ବାରିକ, ଯିଏକି କେବଳ ସାରା ଜିଲ୍ଲାରେ ନୁହଁ, ସାରା ରାଜ୍ୟରେ ମାନେ ସେବା ଏବଂ ସହାୟତାର ଅନ୍ୟ ନାମ କହିଲେ ଆଶିଷ କୁମାର ବାରିକଙ୍କ ନାମରେ ବୁଝାଯାଏ। ତ ସେ ଏବେ ଆମର ଅଛନ୍ତି, ସେ ଅଛନ୍ତି ଦନ୍ତ ପରିଷଦର ଓଡ଼ିଶାର ସଭାପତି ଅଛନ୍ତି, ଏସ୍ସିବି ମେଡ଼ିକାଲରେ ଅଛନ୍ତି କାର୍ଯ୍ୟରତ। ତ ବ୍ଲଡ଼ଟା ଆମ ରକ୍ତଟା ଆମର ସମସ୍ତଙ୍କର ଆବଶ୍ୟକ। ସବୁ ଜାଗାରେ ରକ୍ତ ପାଇଁ ଏମିତି ଜୀବନ ଯାଉଛି। ଆମେ ସେ ମହାନ ବ୍ୟକ୍ତିଙ୍କ ନାଁରେ ସେ ଏମିତି ବହୁତ ଜଣଙ୍କୁ ମାନେ ସେବା ଯୋଗାଇ ଆସିଛନ୍ତି। ତାଙ୍କୁ ଯିଏ ବି ମାନେ ଛୋଟରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ଯିଏ ବି ତାଙ୍କୁ ଯେକୌଣସି ସାହାଯ୍ୟ ମାଗନ୍ତି, ମେଡ଼ିକାଲ କେସ୍, ଆମେ ଆଗରୁ ଏସ୍ସିବି ମେଡ଼ିକାଲ ଗଲେ ମାନେ ଗୋଟେ ଭୟ ହୁଏ, ଏସ୍ସିବି ମେଡ଼ିକାଲ କେମିତି ଯିବୁ। କିନ୍ତୁ ଡକ୍ଟର ଆଶିଷ କୁମାର ବାରିକଙ୍କ ସହିତ ଚିହ୍ନା ହେଲା ପରେ ଆମର ସେ ଭୟଟା ଆମ ମନରୁ ହଟିଯାଇଛି। ଆଶିଷ ସାର୍ ଅଛନ୍ତି ମାନେ ଏସ୍ସିବିରେ ଆମେ ସବୁ କିଛି କରିପାରିବୁ। ତ ଆମର ଯେଉଁ ରକ୍ତଦାନଟା ତାଙ୍କ ପାଇଁ ତାଙ୍କ 50ତମ ଜନ୍ମଦିନ ଉପଲକ୍ଷେ ଶ୍ରେଷ୍ଠ ଉପହାର ହେବ ବୋଲି ମୁଁ ଆଶା କରୁଛି। ତ ଆମର ଟାର୍ଗେଟ 300ରୁ ଉର୍ଦ୍ଧ୍ୱ ହେବା ଆବଶ୍ୟକ। କୋଭିଡ଼ ମହାମାରୀରେ ଏବଂ ଯେଉଁଟା ବାହାନାଗା ରେଳ ଦୁର୍ଘଟଣାରେ ଆମେ ରକ୍ତର ଆବଶ୍ୟକତାର ଘୋର ଅଭାବ ଦେଖିଥିଲୁ ବାହାନାଗା ଇଏରେ, ଯେଉଁଟାକି ବହୁତ ଜଣ ରକ୍ତ ଦେବା ପାଇଁ ଆଗେଇ ଆସିଥିଲେ ଯୁବପିଢ଼ି ପାଖରୁ ଇଏ। ତ ଏଇଟା ଆମେ ଆୟୋଜକ କରିଛୁ, ଆଳି ଏବଂ ରାଜକନିକାର ଯୁବ ସମନ୍ୱୟକୁ ନେଇ ଆୟୋଜିତ କରିଛୁ। ସ୍ଥାନଟା ହେଉଛି ରାଜକନିକା ଆଥଲେଟିକ୍ ଆସୋସିଏସନ୍, ବାଘବୋଦା ସ୍କୁଲ ପାଖ। ଆସନ୍ତା 23 ତାରିଖ ଗୁରୁବାର ଆସିବାକୁ ଭୁଲିବେନି। ଆମେ ନିଶ୍ଚିତ ଆସିବୁ, ଆପଣମାନେ ବି ଆସନ୍ତୁ। ଜୟ ହିନ୍ଦ।
ଡାକ୍ତର ଆଶିଷ କୁମାର ବାରିକ କନିକା ମାଟିର ଜଣେ ସୁନା ପୁଅ କହିଲେ ଭୁଲ ହେବ ନାହିଁ। କାରଣ କଟକ ବଡ଼ ମେଡିକାଲରେ କାର୍ଯ୍ୟରତ ଆଶିଷ ବାରିକଙ୍କୁ ଆଳି କନିକାର ପିଲାଠୁ ବୁଢ଼ା ପ୍ରାୟ ସମସ୍ତେ ଜାଣିଥାନ୍ତି। ଆଉ ଜାଣନ୍ତି ତାଙ୍କ ସେବା ପାଇଁ, ତାଙ୍କ ନିଷ୍ଠା ପାଇଁ, କନିକା ମାଟି ଓ କନିକା ଲୋକଙ୍କ ପ୍ରତି ତାଙ୍କ ଭଲ ପାଇବା ପାଇଁ। କାରଣ ସାଧାରଣତଃ ଗାଁ ଗହଳିର ଲୋକଟିଏ କୌଣସି ରୋଗରେ ପଡ଼ି ବଡ଼ ମେଡ଼ିକାଲ ଆସିଲେ ସେ କେଉଁ ବିଭାଗରେ ଡାକ୍ତରଙ୍କୁ ଦେଖାଇବ, କେମିତି ଓପିଡ଼ି ଟିକେଟ୍ କରିବ, ଏମିତି ଭାବି ଚିନ୍ତାରେ ପଡ଼ିଥାଏ। କିନ୍ତୁ ଗତ କିଛି ବର୍ଷ ହେବ କନିକା ଲୋକ ଆଉ ଚିନ୍ତା କରୁନାହାନ୍ତି, କାରଣ ତାଙ୍କ ମାଟିର ପୁଅ ଆଶିଷ ବାରିକ ପରା ଅଛି ବଡ଼ ମେଡ଼ିକାଲରେ। ଯିଏ ଯେଉଁ ରୋଗରେ ଆସିଥାଉ ନା କାହିଁକି, ସିଧା ଯାଇ ଯାଆନ୍ତି ଦାନ୍ତ ବିଭାଗକୁ, କାରଣ ସେଠି ତାଙ୍କ ଆଶିଷ ସାର୍ ଥାନ୍ତି। ଆଉ ସେଠି ଗଲେ ସେମାନେ କେଉଁ ବିଭାଗରେ ଦେଖାଇବେ, କ'ଣ କ'ଣ ସବୁ ଟେଷ୍ଟ କରିବେ, ସବୁ ବୁଝନ୍ତି। ଖାଲି ବୁଝନ୍ତିନି, କେମିତି ଡାକ୍ତରଙ୍କୁ ଠିକ୍ ଭାବେ ଦେଖାଇବେ ତାର ବ୍ୟବସ୍ଥା ମଧ୍ୟ କରନ୍ତି ଆଶିଷ ବାରିକ। ନିଜେ ମଧ୍ୟ ବହୁ ରୋଗୀଙ୍କୁ ନେଇ ବିଭିନ୍ନ ବିଭାଗର ଡାକ୍ତରଙ୍କ ପାଖକୁ ଯାଆନ୍ତି। କାହାର ମେଡ଼ିକାଲରେ ଆଡ଼ମିସନ୍ ହେଉ ଅବା ଅପରେସନ୍, ସବୁକିଛି ବୁଝିଦିଅନ୍ତି ଆଶିଷ ସାର୍। ଏଥିପାଇଁ ବଡ଼ ମେଡ଼ିକାଲରେ ଥିବା ତାଙ୍କ ଚାମ୍ବର ଆଗରେ ସବୁବେଳେ ଲୋକଙ୍କର ଭିଡ଼ ଜମିଥାଏ, ଯାହାକୁ ଦେଖି ବଡ଼ ମେଡ଼ିକାଲର ଅନ୍ୟ ଡାକ୍ତରମାନେ ଥଟ୍ଟାରେ କୁହନ୍ତି, କନିକା କ୍ଲିନିକରେ ସବୁବେଳେ ଭିଡ଼। ଡାକ୍ତର ଆଶିଷ ବାରିକ କେବଳ ବଡ଼ ମେଡ଼ିକାଲରେ ଲୋକଙ୍କୁ ସାହାଯ୍ୟ କରନ୍ତି ନାହିଁ ତାହା ନୁହେଁ, ବେସରକାରୀ ମେଡ଼ିକାଲରେ କନିକା ଅଞ୍ଚଳର ରୋଗୀଟି ପଡ଼ି ଫୋନ୍ କଲେ ଯାହା ସାହାଯ୍ୟ ଦରକାର ପଡ଼େ ସେ କରିଥାନ୍ତି। ଏମିତିକି ନିଜ ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ରୋଗୀଙ୍କୁ ଦେଖିବାକୁ ମଧ୍ୟ ଯାଇଥାନ୍ତି। ଆଉ ତାଙ୍କର ଏହି ନିଷ୍ଠାର ସହ ସେବା ମଧ୍ୟ ତାଙ୍କୁ କନିକାରେ ପରିଚିତ ଚେହେରା ଦେଇଛି। ଏବେ ସମୟ କନିକାର ସୁଯୋଗ୍ୟ ସନ୍ତାନକୁ ଆମେ କେତେ ଭଲ ପାଆନ୍ତି ତାହା ଦେଖାଇବା। ଏଣୁ ସମସ୍ତଙ୍କୁ ଅନୁରୋଧ, ଗୁରୁବାର 23/11/2023 ବାଘବୁଦା ସ୍କୁଲ ପାଖ ରାଜା ବଗିଚା ଆଥଲେଟିକ୍ ଆସୋସିଏସନରେ ଯୋଗଦେଇ ଡାକ୍ତର ଆଶିଷ ବାରିକଙ୍କ 50ତମ ଜନ୍ମଦିନ ଉପଲକ୍ଷେ ଆୟୋଜିତ ବିଶାଳ ରକ୍ତଦାନ ଶିବିରକୁ ସଫଳ କରିବା। ରାଜକନିକାରୁ ଦିନେଶ କୁମାର ରାଉତଙ୍କ ରିପୋର୍ଟ, ପ୍ରାଇମ୍ ପ୍ଲସ୍।